ନୀଳଗିରିରେ 65ତମ ଗଡ଼ଜାତ ମିଶ୍ରଣ ଦିବସ ପାଳିତ। ଆଜିର ଦିନଟି ପ୍ରତ୍ୟେକ ନୀଳଗିରିବାସୀଙ୍କ ପାଇଁ ଏକ ସ୍ମରଣୀୟ ଗର୍ବ ଓ ଗୌରବ ଦିନ। କାରଣ ନଭେମ୍ବର ମାସ 14 ତାରିଖ ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ୱାଧୀନ ଭାରତରେ ପ୍ରଥମ ଗଡ଼ଜାତ ରାଜ୍ୟ ଭାବେ ମିଶ୍ରଣ ହୋଇଥିଲା। ନଭେମ୍ବର ମାସ 14 ତାରିଖ ଦିନ ନୀଳଗିରି ରାଜା ନୀଳଗିରି ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରି ଇତିହାସ ସୃଷ୍ଟି କରିବା ସହିତ ଅନ୍ୟ ଗଡ଼ଜାତ ରାଜ୍ୟଗୁଡ଼ିକ ମିଶ୍ରଣ ପାଇଁ ଉଦାହରଣ ପାଲଟି ଯାଇଥିଲା। ଏହି ଗଡ଼ଜାତ ମିଶ୍ରଣ ଦିବସକୁ ନୀଳଗିରିବାସୀଙ୍କ ମନେ ପକାଇବା ପାଇଁ ନୀଳଗିରିର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ରତ୍ନାକର ବେହେରା ପ୍ରତିବର୍ଷ ପାଳନ କରିଆସୁଥିଲେ। ତାଙ୍କର ଦେହାନ୍ତ ପରେ ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ମହାପାତ୍ର, ବରିଷ୍ଠ ନାଗରିକ ଓ ସମାଜସେବୀମାନଙ୍କ ଦ୍ୱାରା 65ତମ ନୀଳଗିରି ଗଡ଼ଜାତ ମିଶ୍ରଣ ନୀଳଗିରି ସ୍ଥିତ ବାଲିଗୋହିରୀ ରତ୍ନାକର ଟାଉନ୍ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୀଳଗିରି ଉପଜିଲ୍ଲାପାଳ ଶ୍ରୀ ହରିଶ୍ଚନ୍ଦ୍ର ଜେନା ଓ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୀଳଗିରି ଡାକ୍ତରଖାନାରେ ରକ୍ତଦାନ ଶିବିର, କବି ସମ୍ମିଳନୀ ସହିତ ପ୍ରଜା ଆନ୍ଦୋଳନ ସମ୍ପର୍କିତ ଚାରୋଟି ପୁସ୍ତକ ଉନ୍ମୋଚନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ତାପସ କୁମାର ପରିଡ଼ା, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭରତ ଚନ୍ଦ୍ର, କାଳୀପଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ସଦାଶିବ ରଥ, ସମ୍ପାଦକ ଅମରେନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପକ ପ୍ରଦୀପ ମିଶ୍ର ମଞ୍ଚ ସଞ୍ଚାଳନ କରିଥିଲେ। ରତ୍ନାକର ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ଆୟୋଜିତ ସଭାରେ ପ୍ରାକ୍ ସୂଚନା ଦେଇଥିଲେ। ନୀଳଗିରି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ, କୁମାରଚନ୍ଦ୍ର ମିଶ୍ର, ମାଳତୀ ବେହେରା, ପ୍ରଶାନ୍ତ ମଲ୍ଲିକଙ୍କ ସମେତ ଜ୍ୟୋତିର୍ମୟ ଓ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଞ୍ଚାସୀନ ଅତିଥିମାନେ ସମ୍ବୋଧିତ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ବିଶିଷ୍ଟ କବି ସର୍ବେଶ୍ୱର ଦାସଙ୍କ ସହିତ 30ରୁ ଉର୍ଦ୍ଧ୍ୱ କବିମାନଙ୍କୁ ନେଇ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ କବିମାନଙ୍କ ନିଜସ୍ୱ କବିତା ପାଠ କରି ଉପସ୍ଥିତ ଥିବା ନୀଳଗିରିବାସୀ ବେଶ୍ ଉତ୍ସାହିତ ହୋଇଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅମରେନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।